ଗಂ ଗଣାଧିପତୟେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏ ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରଭୁ ଶ୍ରୀ ଗଣେଶଙ୍କୁ ଯଦି ଆମେ ଘରେ ରଖିକି ପୂଜା କରିବାକୁ ଚାହୁଁଛେ, କେଉଁ ନିୟମକୁ ମାନି ପ୍ରଭୁ ଶ୍ରୀ ଗଣେଶଙ୍କୁ ପୂଜା କରିବା। ଅଗ୍ରପୂଜ୍ୟ, ସିଦ୍ଧିଦାତା, ବୁଦ୍ଧିଦାତା ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ପ୍ରଭୁ ଗଣେଶଙ୍କର ପୂଜା ଉପାସନା କରିବା ଦ୍ୱାରା ଯେତେ ସବୁ ଦୁଃଖ, ଶୋକ, ପାପ, ତାପ, ସନ୍ତାପ ସବୁକିଛି ଦୂରୀଭୂତ ହୋଇଥାଏ। ସମସ୍ତ ପ୍ରକାର ବିଘ୍ନକୁ ସିଏ ନାଶ କରିଥାନ୍ତି। ସେଥିପାଇଁ ତାଙ୍କର ନାମ ହେଉଛି ବିଘ୍ନ ବିନାଶନ। ତେବେ ବର୍ଷ ସାରା ପ୍ରଭୁ ଶ୍ରୀ ବିନାୟକ, ପ୍ରଭୁ ଶ୍ରୀ ଗଣେଶ, ଏକଦନ୍ତଙ୍କର ପୂଜା ଆମେ କରିବା ସହିତ ଘରେ ଯଦି ଆମେ ତାଙ୍କୁ ରଖିଛେ, ମୂର୍ତ୍ତି ହୁଅନ୍ତୁ ବା ଚିତ୍ରପଟ ହୁଅନ୍ତୁ, କେଉଁ ନିୟମକୁ ମାନି ଆମେ ତାଙ୍କର ପୂଜା ଉପାସନା କରିବା, ତାଙ୍କୁ ଘରେ କିପରି ଭାବରେ ଆମେ ରଖିବା, ସେ ସମ୍ପର୍କରେ ଆସନ୍ତୁ ଆଜି ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଘରେ ଠାକୁର ପୂଜା କରିଥାଉ, ସାଧାରଣତଃ ଠାକୁରଙ୍କର ମୁଖ ପଶ୍ଚିମ ଦିଗକୁ ରହିଥାଏ। ଘର ଠାକୁରଙ୍କ ମୁଖ ଯଦି ପଶ୍ଚିମ ଦିଗକୁ ରହେ, ତାହେଲେ ଯେତେ ସବୁ ନକାରାତ୍ମକ ଉର୍ଜାକୁ ସେମାନେ ପ୍ରଶମିତ କରିଥାନ୍ତି। ଏବଂ ଯିଏ ପୂଜା କରନ୍ତି, ପୂଜକ, ତାଙ୍କର ମୁଖ ପୂର୍ବ ଦିଗକୁ ବା ଉତ୍ତର ଦିଗକୁ ବା ଉତ୍ତର ପୂର୍ବ ଦିଗକୁ ରହିବା ହିଁ ବିଧେୟ। ଏହାଦ୍ୱାରା କ'ଣ ହୁଏ ନା, ପୂଜା କରିବା ଦ୍ୱାରା ନକାରାତ୍ମକ ଶକ୍ତି ନାଶ ହେବା ସହିତ ଯିଏ ପୂଜକ ତାଙ୍କ ଉପରେ ପ୍ରଭୁଙ୍କର ଅପାର କୃପା ବାରିଧାରା ବର୍ଷଣ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ଆମର ଯାହା ନିୟମ ରହିଛି, ଯାହା ନିର୍ଦ୍ଦେଶ ରହିଛି, ସଦା ସର୍ବଦା ଘର ଠାକୁରଙ୍କର ମୁଖ ରହିବ ପଶ୍ଚିମ ଦିଗକୁ, ପୂଜକଙ୍କର ମୁଖ ରହିବ ପୂର୍ବ ଦିଗ, ଉତ୍ତର ଦିଗ ବା ଐଶାନ୍ୟ ଦିଗକୁ, ଯାହାକୁ ଆମେ ଉତ୍ତର ପୂର୍ବ ଦିଗ ବୋଲି କହୁଛେ। ତେଣୁ ସେହି ନିୟମରେ ପ୍ରଥମ କଥା ହେଉଛି, ପ୍ରଭୁ ଶ୍ରୀ ଗଣେଶଙ୍କୁ ଆମେ ଯେତେବେଳେ ପୂଜା କରୁ, ତାଙ୍କର ଆମେ ମୂର୍ତ୍ତି ରଖିକି ପୂଜା କରିବା ହେଉ ବା ଚିତ୍ରପଟକୁ ରଖିକି ପୂଜା କରିବା ହେଉ, ତାଙ୍କର ମୁଖ ମଧ୍ୟ ପଶ୍ଚିମ ଦିଗକୁ ହିଁ ରହିବ। ଆପଣମାନେ ପ୍ରଭୁ ଶ୍ରୀ ଗଣେଶଙ୍କୁ ଖଟୁଳିରେ ଯଦି ରଖିଛନ୍ତି, ଖଟୁଳିର ମୁଖ ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କର ମୁଖ ପଶ୍ଚିମ ଦିଗକୁ ରହିବ। ଏବଂ ଆପଣମାନେ ଯେତେବେଳେ ପ୍ରଭୁ ଗଣେଶଙ୍କର ପୂଜା କରିବେ, ଆପଣଙ୍କର ମୁଖ ଯେଉଁ ତିନୋଟି ଦିଗ ମୁଁ କହିଲି, ଉତ୍ତର ଦିଗ, ପୂର୍ବ ଦିଗ ବା ଉତ୍ତର ପୂର୍ବ ଦିଗକୁ ରଖିବେ। ଏହାଦ୍ୱାରା ପ୍ରଭୁ ଗଣେଶଙ୍କର ଅପାର କୃପା ମିଳିଥାଏ ଏବଂ ସମସ୍ତ ପ୍ରକାର ନକାରାତ୍ମକ ଉର୍ଜା ନଷ୍ଟ ହୋଇଥାଏ। ଘର ମଧ୍ୟରେ ଗୋଟିଏ ସକାରାତ୍ମକ ଆଧ୍ୟାତ୍ମିକ ପରିବେଶ ବା ଆଧ୍ୟାତ୍ମିକ ଉର୍ଜା ସୃଷ୍ଟି ହୋଇଥାଏ। ଯଦି କୌଣସି ପ୍ରକାର ସୁବିଧା ନାହିଁ, ଆପଣମାନେ ଘର ଠାକୁରଙ୍କୁ ପଶ୍ଚିମ ଦିଗକୁ ମୁଖ କରାଇ ରଖିପାରୁନାହାନ୍ତି, ତେବେ କ'ଣ କରିବେ? ଏହା ମଧ୍ୟ ଆପଣମାନେ ପ୍ରଶ୍ନ ପଚାରିଥିଲେ। ଏହାର ଗୋଟିଏ ବିକଳ୍ପ ବ୍ୟବସ୍ଥା ହେଉଛି ଯେ ପ୍ରଭୁଙ୍କର ମୁଖକୁ ଆପଣମାନେ ମଧ୍ୟ ଉତ୍ତର ଦିଗକୁ ରଖିପାରିବେ କିମ୍ବା ଉତ୍ତର ପୂର୍ବ ବା ଐଶାନ୍ୟ କୋଣକୁ ମଧ୍ୟ ରଖିପାରିବେ। କିନ୍ତୁ ଏପରି ରଖିବେ ଯେପରିକି ଆପଣଙ୍କର ମୁଖ ଯେଉଁ ତିନୋଟି ଦିଗ ମୁଁ କହିଲି, ସେଇ ତିନୋଟି ଦିଗରେ ହିଁ ରହିବ। ଇଏ ହେଉଛି ପ୍ରଥମ କଥା। ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କୁ ଯେତେବେଳେ ଆପଣମାନେ ଠାକୁରଙ୍କର ଖଟୁଳିରେ ରଖି ତାଙ୍କୁ ପୂଜା କରୁଛନ୍ତି, ମନେ ରଖିବେ, ମୂର୍ତ୍ତି ଯଦି ରଖିଥିବେ, ସଦା ସର୍ବଦା ତାଙ୍କୁ ସ୍ନାନ କରାଇବେ। ପିତ୍ତଳର ମୂର୍ତ୍ତିଙ୍କୁ ପ୍ରତ୍ୟେକ ଦିନ ସ୍ନାନ କରାଯାଏ ବା ଆପଣମାନେ ଗଙ୍ଗା ଜଳରେ ମଧ୍ୟ ତାଙ୍କୁ ପୋଛି ଦେଇପାରିବେ। ତେବେ ସ୍ନାନ କରାଇବା ଦ୍ୱାରା ତାହା ଅତ୍ୟନ୍ତ ଶୁଭପ୍ରଦ ବୋଲି ବିଶ୍ୱାସ କରାଯାଏ। ପ୍ରତ୍ୟେକ ଦିନ କ୍ଷୀର, ଦହି, ଘିଅ, ମହୁ, ଶର୍କରାରେ ତାଙ୍କର ପଞ୍ଚାମୃତ ସ୍ନାନ କରାଇ ପାରିବେ, ପୃଥକ ଭାବରେ ବା ଏକତ୍ର ଭାବରେ ପଞ୍ଚାମୃତକୁ ମିଶାଇ। ତାପରେ ତାଙ୍କର ଶ୍ରୀଅଙ୍ଗକୁ ଭଲ ଭାବରେ ପୋଛି ପ୍ରଭୁଙ୍କୁ ହଳଦିଆ ରଙ୍ଗର ବସ୍ତ୍ର, ଲାଲ ରଙ୍ଗର ବସ୍ତ୍ର ବା ସବୁଜ ରଙ୍ଗର ବସ୍ତ୍ର, ଯଦି ବୁଧବାର ହୋଇଥିବ ସବୁଜ ରଙ୍ଗର ବସ୍ତ୍ର ଦେବେ, ତାଙ୍କର ମାଳି ମୁକୁଟ ଦେବେ, ତାଙ୍କୁ ଆସ୍ଥାନରେ ବସାଇବେ। ଇଏ ଯଦି ପ୍ରଭୁଙ୍କର ମୂର୍ତ୍ତିଙ୍କୁ ଆପଣ ରଖିଛନ୍ତି, ଏହି ନିୟମରେ ପଞ୍ଚୋପଚାର ବିଧିରେ ଗନ୍ଧ ବା ଚନ୍ଦନ, ଶ୍ୱେତ ଚନ୍ଦନ ଦେବେ ସଦାସର୍ବଦା ପ୍ରଭୁ ଶ୍ରୀ ଗଣେଶଙ୍କୁ। ରକ୍ତ ଚନ୍ଦନ ମଧ୍ୟ ଦେଇପାରିବେ। ଯେତେବେଳେ ତାଙ୍କର ଜନ୍ମ ଉତ୍ସବ ଆମେ ପାଳନ କରିଥାଉ, ବିନାୟକ ଚତୁର୍ଥୀ, ଗଣେଶ ଚତୁର୍ଥୀ ଅବସରରେ ପ୍ରଭୁଙ୍କୁ ରକ୍ତ ଚନ୍ଦନ ମଧ୍ୟ ଆପଣମାନେ ଦେଇପାରିବେ। କିନ୍ତୁ ଅନ୍ୟ ସମୟରେ ଚେଷ୍ଟା କରିବେ ଶ୍ୱେତ ଚନ୍ଦନ ଦେବା ପାଇଁ। ତେଣୁ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ସହିତ ପ୍ରଭୁ ଶ୍ରୀ ଗଣେଶଙ୍କୁ ଯଦି ଆପଣମାନେ ଘରେ ରଖି ପ୍ରତ୍ୟେକ ଦିନ ପୂଜା କରୁଛନ୍ତି, ମନେ ରଖିବେ ଦୁବ ଦେବେ। ପ୍ରଭୁ ଶ୍ରୀ ଗଣେଶ ଯିଏ ହେଉଛନ୍ତି ଗଜାନନ, ତାଙ୍କର ଦୁବ ଅତ୍ୟନ୍ତ ପ୍ରିୟ। ତେଣୁ ପ୍ରଭୁଙ୍କୁ ସଦାସର୍ବଦା ଦୁବ ଦେବେ। ତାଙ୍କର ଶୁଣ୍ଢ ପାଖରେ ବା ହସ୍ତ ପ୍ରଦେଶରେ ଦୁବ ରଖିବେ, 21ଟି ଦୁବ। ବିଶେଷ ଭାବରେ ବୁଧବାର ଯେହେତୁ ପ୍ରଭୁ ଶ୍ରୀ ଗଣେଶଙ୍କର ପ୍ରିୟ ବାର, ବୁଧବାର ହେଉଛି ଗଣେଶଙ୍କର ଅତୀବ ପ୍ରିୟ। ତେଣୁ ବୁଧବାର ଦିନ ଆପଣମାନେ ଯଦି ପାଇବେ, 21ଟି ଦୁବ ପ୍ରଭୁ ଶ୍ରୀ ଗଣେଶଙ୍କୁ ନିଶ୍ଚିତ ଭାବରେ ସମର୍ପଣ କରିବେ। ତାଙ୍କର ପ୍ରିୟ ଖାଦ୍ୟ ଯାହା ରହିଲା, କୋରା ବା ଲଡ଼ୁ, ଏସବୁକୁ ମଧ୍ୟ ଦେବେ। ଶୁଦ୍ଧପୂତ ଭାବରେ ଘର ତିଆରି ଭୋଗ ପ୍ରସ୍ତୁତ କରି ପ୍ରଭୁଙ୍କୁ ନିବେଦନ କରିବେ ନୈବେଦ୍ୟ ରୂପରେ। ଏବଂ ଯଦି ପ୍ରଭୁଙ୍କର ଚିତ୍ରପଟ ରଖିଛନ୍ତି, ତାଙ୍କୁ ପ୍ରତ୍ୟେକ ଦିନ ସ୍ନାନ ତ କରାଯାଇପାରିବ ନାହିଁ, ତାଙ୍କୁ ଟିକେ ଗଙ୍ଗାଜଳ ଛିଞ୍ଚି ଦେବେ। ଯଦି ଆପଣ ଚିତ୍ରପଟ ମୂର୍ତ୍ତି ବି ରଖିପାରୁନାହାନ୍ତି, ଆପଣ ପ୍ରଭୁଙ୍କ ନାମରେ ଗୋଟିଏ ଗୁଆ ରଖିକି ମଧ୍ୟ ପ୍ରତ୍ୟେକ ଦିନ ବର୍ଷ ସାରା ପୂଜା କରିପାରିବେ। ଏବଂ ପ୍ରଭୁ ଗଣେଶଙ୍କ ସହିତ ଯଦି ମା ଲକ୍ଷ୍ମୀଙ୍କୁ ମଧ୍ୟ ରଖିଛନ୍ତି ଯୁଗ୍ମ ଭାବରେ, ପ୍ରତ୍ୟେକ ଦିନ ତାଙ୍କୁ ମଧ୍ୟ ଆପଣମାନେ ପୂଜା କରିବେ। ମନେ ରଖିବେ, ପ୍ରଭୁ ଶ୍ରୀ ଗଣେଶଙ୍କର ଡାହାଣ ପଟେ ମା ଲକ୍ଷ୍ମୀ ରହିବେ, ଅର୍ଥାତ୍ ମା ଲକ୍ଷ୍ମୀଙ୍କର ବାମ ପଟେ ପ୍ରଭୁ ଶ୍ରୀ ଗଣେଶ ରହିବେ। ଏହି କ୍ରମରେ ଲକ୍ଷ୍ମୀ ଗଣେଶଙ୍କୁ ରଖି ମଧ୍ୟ ଆପଣମାନେ ପ୍ରତ୍ୟେକ ଦିନ ପୂଜା କରିପାରିବେ। ଏହାଦ୍ୱାରା ମଧ୍ୟ ଅତୀବ ମଙ୍ଗଳ ସାଧନ ହେବା ସହିତ ସମସ୍ତ ପ୍ରକାର ସନ୍ତାପ ଦୂରୀଭୂତ ହୁଏ, ଅର୍ଥଲାଭ ହୁଏ, ଧନଲାଭ ହୁଏ। ତେଣୁ ଅନେକ ଲୋକ ମଧ୍ୟ ଲକ୍ଷ୍ମୀ ଗଣେଶଙ୍କୁ ପୂଜା କରିଥାନ୍ତି, ଯାହା ଆମର ସହଜେ କହନ୍ତି ଯେ ଉତ୍ତର ଭାରତୀୟ ପରମ୍ପରାରୁ ଆସିଛି। ତେବେ ଯାହା ବି ହେଉ, ପ୍ରଭୁ ଶ୍ରୀ ଲକ୍ଷ୍ମୀ ଗଣେଶଙ୍କ ପୂଜା ମଧ୍ୟ ଅନେକ ବ୍ୟକ୍ତି କରିଥାନ୍ତି। ଆପଣମାନେ ଚାହିଁଲେ ମଧ୍ୟ କରିପାରିବେ। ଏତଦ୍ ବ୍ୟତୀତ ପ୍ରଭୁ ଶ୍ରୀ ଗଣେଶଙ୍କୁ ଘରେ ରଖିବାର ଆହୁରି କିଛି ନିୟମ ମଧ୍ୟ ରହିଛି। ସାଧାରଣତଃ ଯେହେତୁ ସିଏ ହେଉଛନ୍ତି ସର୍ବପୂଜ୍ୟ, ଅଗ୍ରପୂଜ୍ୟ, ସିଦ୍ଧିଦାତା, ଠାକୁର ଘର ବ୍ୟତୀତ ଆମେ ଅନ୍ୟ ସ୍ଥାନରେ ମଧ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କର ମୂର୍ତ୍ତି ହେଉ ବା ଚିତ୍ରପଟ ହେଉ, ତାକୁ ମଧ୍ୟ ରଖିଥାଉ। ଯଦି ଘରର ଡ୍ରଇଂ ରୁମ୍ରେ ଆପଣମାନେ ପ୍ରଭୁ ଶ୍ରୀ ଗଣେଶଙ୍କୁ ରଖିବାକୁ ଚାହୁଁଛନ୍ତି, ମନେ ରଖିବେ, ଡ୍ରଇଂ ରୁମ୍ ହେଉ ବା ଅନ୍ୟ କୌଣସି ବି ସ୍ଥାନ ହେଉ ଯାହାକି ପବିତ୍ରତମ ସ୍ଥାନ ହୋଇଥିବ, ଯେପରିକି ଆପଣଙ୍କର ଶୟନ କକ୍ଷ ମଧ୍ୟରେ ରଖିବେ ନାହିଁ, ସ୍ନାନାଗାର ପାଖରେ ରଖିବେ ନାହିଁ, ରୋଷେଇ ଘର ପାଖରେ ରଖିବେ ନାହିଁ, ସିଡ଼ି ତଳେ ରଖିବେ ନାହିଁ, ଅନ୍ୟ କୌଣସି ବର୍ଜ୍ୟବସ୍ତୁ ପକାଇବା ସ୍ଥାନରେ ପ୍ରଭୁଙ୍କୁ ରଖିବେ ନାହିଁ। ସଦା ସର୍ବଦା ପବିତ୍ରମୟ ସ୍ଥାନରେ ହିଁ ପ୍ରଭୁଙ୍କର ମୂର୍ତ୍ତି ରଖନ୍ତୁ ବା ଚିତ୍ରପଟ ରଖନ୍ତୁ। ଏହି ନିୟମକୁ ମାନିବାକୁ ଚେଷ୍ଟା କରିବେ। ସେହି ସମୟରେ ପ୍ରଭୁଙ୍କର ମୁଖ କେଉଁ ଦିଗକୁ ରହିବ ମନେ ରଖିବେ। ସଦା ସର୍ବଦା ଠାକୁର ଘର ବ୍ୟତୀତ ଯଦି ପ୍ରଭୁ ଗଣେଶଙ୍କୁ ଆପଣମାନେ ଘରର ଅନ୍ୟ ସ୍ଥାନରେ କେଉଁଠାରେ ରଖୁଛନ୍ତି, ବିଶେଷ ଭାବରେ ଆମେ ଡ୍ରଇଂ ରୁମ୍ରେ ରଖିଥାଉ, ଯଦି ସେଠି ରଖୁଛନ୍ତି ତାହେଲେ ତାଙ୍କର ମୁଖ ଉତ୍ତର ଦିଗକୁ ରହିବା ହିଁ ବିଧେୟ। କାହିଁକି ନା ଉତ୍ତର ଦିଗରେ ଯଦି ପ୍ରଭୁ ଶ୍ରୀ ଗଣେଶ ରୁହନ୍ତି, ତାହେଲେ ତାଙ୍କର ପିତା ଦେବାଦେବ ମହାଦେବ, ଉତ୍ତରରେ ରହିଛି ଆମର କୈଳାସ ପର୍ବତ, କୈଳାସ ପର୍ବତରେ ସେ ନିତ୍ୟ ବିରାଜମାନ କରିଥାନ୍ତି ମାତା ଗୌରୀଙ୍କ ସହିତ। ତେଣୁ ପୁତ୍ର ଗଣେଶ ଯଦି ତାଙ୍କର ମୁଖ ଉତ୍ତର ଦିଗକୁ ରହେ, ତାଙ୍କର ମାତା ପିତାଙ୍କୁ ଦର୍ଶନ କରି ସେ ଅତୀବ ଖୁସି ହୁଅନ୍ତି ଏବଂ ଅଭୟ ବରଦାନ କରନ୍ତି ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତେଣୁ ଠାକୁର ଘରରେ ପ୍ରଭୁ ଶ୍ରୀ ଗଣେଶଙ୍କର ମୁଖ ପଶ୍ଚିମ ଦିଗକୁ ରହିବ ଏବଂ ଘରର ଅନ୍ୟ ସ୍ଥାନରେ ପ୍ରଭୁ ଗଣେଶଙ୍କର ମୂର୍ତ୍ତି ବା ଚିତ୍ରପଟକୁ ଉତ୍ତର ଦିଗକୁ ରଖିବାକୁ ଚେଷ୍ଟା କରିବେ, ନଚେତ୍ ଉତ୍ତର ପୂର୍ବ ଦିଗକୁ ମଧ୍ୟ ରଖିପାରିବେ, ଯାହା ଆମର ଐଶାନ୍ୟ କୋଣ। ଐଶାନ୍ୟ କୋଣ ମଧ୍ୟ ଜଳ ସହିତ ସମ୍ବନ୍ଧିତ ଏବଂ ପ୍ରଭୁ ଶ୍ରୀ ଗଣେଶ ହେଉଛନ୍ତି ଜଳପ୍ରିୟ। ସିଏ ଖୁସି ହେଲେ ବର୍ଷା ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ, କାରଣ ସେ ହେଉଛନ୍ତି ଗଜାନନ, ହସ୍ତୀର ମସ୍ତକ ତାଙ୍କର ମସ୍ତକରେ ଲାଗିଛି। ତେଣୁ ସିଏ ଯେହେତୁ ଜଳପ୍ରିୟ, ଆପଣମାନେ ଐଶାନ୍ୟ ଦିଗକୁ ମୁଖ କରାଇ ମଧ୍ୟ ତାଙ୍କୁ ରଖିପାରିବେ। ମାତ୍ର ସଦା ସର୍ବଦା ମନେ ରଖିବେ, ଘରର ଠାକୁର ଘର ବ୍ୟତୀତ ଅନ୍ୟ ସ୍ଥାନରେ ଯଦି ରଖୁଛନ୍ତି, ତାଙ୍କୁ ମଧ୍ୟ ଧୂପ ଦୀପ ପ୍ରତ୍ୟେକ ଦିନ ଦେବେ, ଫୁଲ ଚନ୍ଦନ ଦେବେ, ତାଙ୍କୁ ମଧ୍ୟ ଉପାସନା କରିବେ। ଏହା ସହିତ ଅନେକ ବ୍ୟକ୍ତି ଘରର ମୁଖ୍ୟ ଦ୍ୱାର ପାଖରେ ମଧ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କୁ ରଖିଥାନ୍ତି। ମୁଖ୍ୟ ଦ୍ୱାରର କାନ୍ଥରେ ହେଉ, ମୁଖ୍ୟ ଦ୍ୱାରର ପ୍ରବେଶ ପଥର ସମ୍ମୁଖ ଭାଗରେ ହେଉ ବା ଚାରିପାର୍ଶ୍ୱରେ ହେଉ, ପାର୍ଶ୍ୱରେ ହେଉ, ଅନେକ ଲୋକ ମଧ୍ୟ ରଖିଥାନ୍ତି। ସେହି କ୍ଷେତ୍ରରେ ଆପଣ କ'ଣ କରିବେ? ପ୍ରଭୁ ଶ୍ରୀ ଗଣେଶଙ୍କୁ ଯଦି ଆପଣ ଘରର ମୁଖ୍ୟ ଦ୍ୱାରରେ ରଖୁଛନ୍ତି, ତାଙ୍କର ମୁଖ ଦକ୍ଷିଣ ଦିଗକୁ ରଖିବେ। କାରଣ ଦକ୍ଷିଣ ଦିଗକୁ ଯଦି ଆପଣ ପ୍ରଭୁ ଶ୍ରୀ ଗଣେଶଙ୍କର ମୁଖ ରଖୁଛନ୍ତି ପ୍ରବେଶ ପଥର ମୁଖ୍ୟ ଦ୍ୱାରର ଉପର ଭାଗର କାନ୍ଥରେ, ତାହେଲେ ସମସ୍ତ ପ୍ରକାର ଗ୍ରହ ଦୋଷ କଟିଯାଏ ବୋଲି ବିଶ୍ୱାସ କରାଯାଏ। ଦକ୍ଷିଣ ଦିଗର ରାଜା ହେଉଛନ୍ତି ଯମରାଜ। ତେଣୁ ମହାକାଳଙ୍କୁ ସନ୍ତୁଷ୍ଟ କରିବା ପାଇଁ, ମହାକାଳଙ୍କର କୃପା ଲାଭ କରିବା ନିମିତ୍ତ ମଧ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କୁ ଦକ୍ଷିଣ ପଟକୁ ମୁହଁ କରି ରଖାଯାଏ ଏବଂ ଏହାଦ୍ୱାରା ମଧ୍ୟ ବିଶେଷ ମଙ୍ଗଳ ସାଧନ ହୋଇଥାଏ। ତା ସହିତ ମଧ୍ୟ ଯଦି ପ୍ରବେଶ ଦ୍ୱାରର ମୁଖ୍ୟ ଦ୍ୱାରର ସମ୍ମୁଖ ଭାଗରେ ପ୍ରଭୁ ଶ୍ରୀ ଗଣେଶଙ୍କୁ ରଖୁଛନ୍ତି, ଆପଣମାନେ ପ୍ରତ୍ୟେକ ଦିନ ଯେତେବେଳେ ଯିବା ଆସିବା କରିବେ, ପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିପାରିବେ। ସେଥିପାଇଁ ମଧ୍ୟ ଅନେକ ବ୍ୟକ୍ତି ମୁଖ୍ୟ ପ୍ରବେଶ ଦ୍ୱାରର ସମ୍ମୁଖ ଭାଗରେ ବା ପାର୍ଶ୍ୱରେ ପ୍ରଭୁ ଶ୍ରୀ ଗଣେଶଙ୍କ ମୂର୍ତ୍ତି ମଧ୍ୟ ରଖିଥାନ୍ତି। ତେବେ ସାଧାରଣତଃ ଘରମାନଙ୍କରେ ବାମ ପଟକୁ ଶୁଣ୍ଢ ଥିବା ଗଣେଶଙ୍କୁ ରଖି ପୂଜା କରାଯାଏ, କାରଣ ସେ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି ବୋଲି ମଧ୍ୟ ଶାସ୍ତ୍ରରେ କୁହାଯାଇଛି। ଦକ୍ଷିଣ ପଟକୁ ଶୁଣ୍ଢ ଥିବା ପ୍ରଭୁ ଶ୍ରୀ ଗଣେଶ ହେଉଛନ୍ତି ତନ୍ତ୍ର ଗଣେଶ, ତାଙ୍କୁ ବିଶେଷ ଭାବରେ ପୂଜା କରିବାକୁ ପଡ଼େ। ସିଦ୍ଧି ଲାଭ ନିମିତ୍ତ ଦକ୍ଷିଣ ପଟକୁ ଶୁଣ୍ଢ ଥିବା ପ୍ରଭୁ ଶ୍ରୀ ଗଣେଶଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଏ। ମାତ୍ର ଘରମାନଙ୍କରେ ସାଧାରଣ କିଛି ନୀତି ନିୟମରେ ନିଜର ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରି ବାମପଟ ଶୁଣ୍ଢ ଥିବା ପ୍ରଭୁ ଶ୍ରୀ ଗଣେଶଙ୍କର ଚତୁର୍ଭୁଜ ମୂର୍ତ୍ତି ବର ଏବଂ ଅଭୟ ମୁଦ୍ରାରେ ଥିବେ ଏବଂ ଗୋଟିଏ ହାତରେ ଲଡ଼ୁ ଏବଂ ଅନ୍ୟ ହାତରେ ପାଶାଙ୍କୁଶକୁ ଧରିଥିବେ। ଏହି ମୁଦ୍ରାରେ ପ୍ରଭୁ ଶ୍ରୀ ଗଣେଶ ବସିବା ଅବସ୍ଥାରେ ଥିବେ, କ୍ରୋଧିତ ଅବସ୍ଥାରେ ନଥିବେ। ସେହି ବାମ ପଟକୁ ଶୁଣ୍ଢ ଥିବା ପ୍ରଭୁ ଶ୍ରୀ ଗଣେଶଙ୍କର ଏହି ମୁଦ୍ରାଯୁକ୍ତ ଗଣେଶ ଯିଏକି ବସିଥିବେ, ତାଙ୍କୁ ଆପଣମାନେ ଘରେ ରଖିକି ହିଁ ପୂଜା କରିବେ।
ତେଣୁ ଆପଣମାନେ ଜାଣିଲେ ପ୍ରଭୁ ଶ୍ରୀ ଗଣେଶଙ୍କୁ ଘରେ କେଉଁ ନିୟମରେ ରଖିବେ, କେଉଁ ନିୟମରେ ତାଙ୍କୁ ରଖି ପୂଜା ଉପାସନା କରିବେ। ଓମ୍ ଗମ୍ ଗଣାଧିପତୟେ ନମଃ।